ଜୟ ଜଗନ୍ନାଥ। ମୁଁ ତ 2003ରୁ ଶାଢ଼ୀ ବନ୍ଧେଇ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଛି ଏବଂ ଆଜକୁ 22 ବର୍ଷ ହେଲା ମୁଁ ଭୋଇ ସେବଙ୍କୁ, ଯେଉଁଟାକି 77 ଭୋଇ ଭାଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରୁଥାଏ ଏବଂ 5 ଜଣ ମୁଖ୍ୟ ଭୋଇ ରହିଅଛନ୍ତି। ମୋ ତଳେ 5 ଜଣ ମୁଖ୍ୟ ଭୋଇ ଅଛନ୍ତି ଏବଂ ମୁଖ୍ୟ ଭୋଇ ଏବଂ ମୋ ଭାଇମାନଙ୍କୁ ନେଇକି 71 ଭାଇକି ନେଇକି ଏମିତି 77 ଭୋଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରୁଅଛି। ବଳଭଦ୍ରଙ୍କ ରଥରେ 26, ନନ୍ଦିଘୋଷ ରଥରେ 26, ମା ସୁଭଦ୍ରାଙ୍କ ରଥରେ 25, ଏମିତି 77 ଲୋକଙ୍କୁ ନେଇକି ମୁଁ କାର୍ଯ୍ୟ କରୁଅଛି। ଆଜି ଯାଏଁକେ ବି ମହାପ୍ରଭୁଙ୍କର ଏ କାର୍ଯ୍ୟ ସୁରୁଖୁରୁରେ ମହାପ୍ରଭୁ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି, କିନ୍ତୁ ଆମେ ସବୁ କେହି କିଛି କରୁନା। ଏ ଯେତେ ସବୁ କାର୍ଯ୍ୟ ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ, କିନ୍ତୁ ତାଙ୍କ ଆଜ୍ଞାରେ ହୁଏ। ତାଙ୍କ ଆଜ୍ଞାମାଳା ଆସିଲେ ଯେମିତି ଆମର ଅନୁକୂଳ କାର୍ଯ୍ୟ ହୁଏ, ଯେମିତି ଆମେ ଶାଢ଼ୀ ବନ୍ଧେଇଥାଉ ସେଇଦିନଠାରୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥାଉ, ସେମିତି ତାଙ୍କ ଆଜ୍ଞାରେ ହିଁ ସବୁ କାର୍ଯ୍ୟ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏମିତି ବି ଅନୁଭୂତି ଗୋଟେ ବର୍ଷ ବି ଏମିତି ନବକଳ ବର୍ଷ ପର ବର୍ଷ ନବକଳ ଯେଉଁଟାକି 17 ମସିହା ଖଣ୍ଡେ ହେବ, 17 ମସିହା କଥା ହେବ, ଆମେ ଚାର ବାନ୍ଧୁଥାଉ। ଚାର ବାନ୍ଧୁ ବାନ୍ଧୁ ବହୁତ ଲେଟ୍ ହେଇଗଲାଣି ଦିନ ସେତେବେଳକୁ। ପୁଣି ବି ଆମେ ରଥ ଗୁଣ୍ଡିଚା ଦିନ ହେଇଗଲାଣି, ସକାଳ ହେଇଗଲାଣି, 8ଟା 9ଟା ସମୟ ହେଇଗଲାଣି। ମନରେ ବି ବହୁତ ଭାବନା ଥାଏ କେମିତି ମହାପ୍ରଭୁ ଏ କାର୍ଯ୍ୟ ସରିଲେ ପୁଣି ଯିବୁ ଗାଧେଇ ପାଧେଇ ଆସିବୁ ଗୁଣ୍ଡିଚା ଯାତ୍ରାରେ, କାରଣ ରଥ ତଳାରେ ଆମର ସବୁ ପ୍ରମୁଖ ଭୂମିକା ଥାଏ। ରଥ ତଳେ ରହିକି କାର୍ଯ୍ୟ କରିଥାଉ ଭୋଇ ସେବକମାନେ, ଆମେ ରଥ ତଳେ ରହିକି କାର୍ଯ୍ୟ କରିଥାଉ। ସେଥି ନିମନ୍ତେ ବି ଆମେ ସଦାବେଳେ ଏ 77 ଭାଇକି ନେଇକି ମୁଁ ସଦାବେଳେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଥାଏ। ସେଇଦିନ ଯେହେତୁ ବି ଡେରି ହେଇଗଲାଣି, ପୁଣି ଗାଧେଇ ପାଧେଇ ଆସିବୁ ମନରେ ବି ରହିଥାଏ। ଆଉ ଚାର ବାନ୍ଧିଲା ବେଳକୁ 8ଟା 9ଟା ଟାଇମ୍ ହେଲାଣି, ମନେ ପୁଣି ବି ରହିଥାଏ ସାରଥି ଉଠି ନଥାଏ। ଏବଂ ସାରଥି ଆମେ ଯେତେବେଳେ ଉଠେଇଥାଉ, ସାରଥି ରଥ ଚାରରେ ଯେତେବେଳେ ନେଇକି ଯାଇଥାଉ, ଯେମିତି ହେଲେ 2 ଥର 3 ଥର 4 ଥର 5 ଥର ଏମିତି ଚାର ଉପରେ ରହି ରହିକା ଯାଇଥାଉ। ଯେଉଁଠି ରଥ ଯେଉଁଠିକି ଏତେ ସମୟ ହେଲାଣି, ମହାପ୍ରଭୁ ଯେଉଁଠି ତାଙ୍କ ପହଣ୍ଡି ସମୟ ବି ଆସିଗଲାଣି। ତେଣୁ ଆମେ ଯେତେବେଳେ ସାରଥି ନେଇକି ଗଲୁ, ସେଇ ବର୍ଷ ସାରଥି ଅଟୋମେଟିକ୍ ଯେମିତି କିଏ ନେଇକି ଯାଆନ୍ତି, ତେଣୁ ସାରଥି 3ଟା ସାରଥି କେହି ଆଉ ରହିଲେ ନାହିଁ ଚାର ଉପରେ, ସମସ୍ତେ ଯେମିତି ଅଟୋମେଟିକ୍ ତାଙ୍କ ଜାଗାକୁ ସିଏ ପଳାଉଥାନ୍ତି। ତିନି ଦିଅଙ୍କର ସାରଥି ଯେତେବେଳେ ସମ୍ପୂର୍ଣ୍ଣ ଉଠି ସାରିଲା, ମନରେ ବି ସେଇଠି ମୁଁ ସେଇଠି ମହାପ୍ରଭୁଙ୍କୁ ନୀଳଚକ୍ରଙ୍କୁ ଅନେଇକି ମୁଣ୍ଡିଆ ମାଇଲି, ପ୍ରଭୁ ଯେଉଁଠି ରଥି ଆସୁଛନ୍ତି, ଯେଉଁଠି ରଥ ଅପେକ୍ଷା କରୁଛି, ଆଉ କ'ଣ ପ୍ରଭୁ ସାରଥି ଆଉ ତଳେ ରହିବେ? ନାଇଁ ପ୍ରଭୁ, ତୁମେ ସତ୍ୟ, ଏ ସୂର୍ଯ୍ୟଚନ୍ଦ୍ର ସତ୍ୟ, ଏ ମହାପ୍ରଭୁଙ୍କର ଆମେ ସେବା କରିବା ହିଁ ଆମେ ପୁଣ୍ୟ ଧର୍ମ ପାଉଛୁ, ଯେଉଁଟାକି ଏ ସେବାରେ ଆମେ ବହୁତ ମହତ୍ଵ ସେବାଟି ପାଇଛୁ। ଆମେ ଭୋଇ ସେବକ ହିସାବରେ ଆମକୁ ନିଜକୁ ବି ଆମେ ନିଜେ ବହୁତ ଧନ୍ୟ ମଣୁଛୁ। ଆଉ ଗୋଟେ ବର୍ଷ ବି ଏମିତି ଆମେ ଏଇଠି ଆମର ତ ଅକ୍ଷୟ ତୃତୀୟା ଦିନ ଆମେ ଶାବଳରେ ଅନୁକୂଳ କରିଥାଉ ଭୋଇ ସେବକମାନେ। ମୁଁ ଭୋଇ ସର୍ଦ୍ଦାର ହିସାବରେ ମୁଁ ଅନୁକୂଳ କରିଥାଏ, ଭୋଇ ସେବକମାନେ ଉପସ୍ଥିତ ରହିଥାନ୍ତି। ଆମେ ନଡ଼ିଆ ମହାରତ ମା ଚର୍ଚ୍ଚିକା ସାମ୍ନାରେ ଆମେ ଅନୁକୂଳ ରହିଥାଏ, ଯେମିତି ସିଙ୍ଗଡ଼ା ବାଡ଼ିଆରେ ଆମ ଚର୍ଚ୍ଚିକାଙ୍କ ସାମ୍ନାରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିଥାଏ, ଯେମିତି ଶେଷ ହେଲା ବି ମାଆଙ୍କ ପାଖରେ ପୂଜାର୍ଚ୍ଚନା ଏବେ ପଣା ହେଇଥାଏ, ସେଇଦିନ ସିଙ୍ଗଡ଼ା ଶେଷ ହୋଇଥାଏ। ସେମିତି ଆମର ମାଆଙ୍କ ସାମ୍ନାରେ ତ ଆମର ଅନୁକୂଳ ଥାଏ। ଅନୁକୂଳ କରୁଥାନ୍ତୁ, ଯେତେବେଳେ ଶେଷ ଅନୁକୂଳଟିଏ ଥାଏ, ଲୋକ ସବୁ ଘେରିକି ଠିଆ ହେଇଥାନ୍ତି, ଭକ୍ତ ବି ଘେରିକି ଠିଆ ହେଇଥାନ୍ତି, ସ୍ତ୍ରୀ ଲୋକ ବି ଠିଆ ହେଇଥାନ୍ତି। ଆମେ ସେଇଠି ଠିଆ ହେଇଥାଉ, କିନ୍ତୁ ସେ ଶାବଳଟି ହଠାତ୍ ସୁଭଦ୍ରାଙ୍କ ଶାବଳଟା ତଳେ ପଡ଼ିବ, କିନ୍ତୁ ଗୋଟେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଥାନ୍ତି, ଦି ଗୋଡ଼ ମଝିରେ ହିଁ ସେ ଶାବଳଟି ପଡ଼ିଲା, କିନ୍ତୁ ତାର କିଛି କାହାର କ୍ଷୟକ୍ଷତି ହେଇନି। ତେଣୁ ଆମେ ଯେହେତୁ କି ମହାପ୍ରଭୁଙ୍କର ସେବାରେ ଆମେ କାର୍ଯ୍ୟ କରୁଛୁ, ପ୍ରଭୁ ଆମକୁ କେଉଁଠି ନିନ୍ଦା ଅପବାଦ ଶୁଣେଇବେନି ପ୍ରଭୁ। ତେଣୁ ପ୍ରଭୁ ତାଙ୍କ କାର୍ଯ୍ୟ ସିଏ ତୁଲଉଛନ୍ତି, ଆମେ ସମସ୍ତେ ତାଙ୍କ ସକାଶେ ମହାପ୍ରଭୁ ଆମ ପିଠିରେ ଯିଏ ବି ଆମକୁ ଭଲ ପାଆନ୍ତି କି ଯିଏ ବି ଆମ ପିଠିରେ ହାତ ମାରନ୍ତି, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଆମ ପିଠିରେ ସିଏ ମାନେ ମହାପ୍ରଭୁ କାର୍ଯ୍ୟ କରନ୍ତି, ତାଙ୍କ କାର୍ଯ୍ୟ ସିଏ ତୁଲାନ୍ତି, ସୁନାମ ଆମେ ହିଁ ପାଇଥାଉ। ୟାଠୁ ବଡ଼ ଆମେ ଜିନିଷ କିଛି ପାଇବାକୁ ଚେଷ୍ଟା କରୁନୁ। ଏଇ ମହାପ୍ରଭୁଙ୍କ ସେବା ପାଇଁକା ଆମେ ଗର୍ବିତ ଭୋଇ ସେବକମାନେ।